ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ବ୍ଲଗ୍। ମୁଁ ସକାଳୁ ଉଠି କାମ ସାରି ଫ୍ରେଶ୍ ବି ହେଇସାରିଲିଣି ଆଉ ମୁନମୁନ ବି ଉଠି ସାରିଲାଣି ଆଉ ସ୍କୁଲ ଯିବ ଏବେ, ସେ ବାହାରୁଛି। ବାବୁ ବି ଉଠିକି ବସିକି କାନ୍ଦୁଛି। ଚାଲନ୍ତୁ ଦେଖିବେ। ଏବେ ଉଠି ସାରିଲାଣି, ସ୍କୁଲ ବାହାରିଲାଣି, ସ୍କୁଲ ଯିବ। ବାବୁ ବି ଉଠିକି କାନ୍ଦୁଛି। କିଛି ହେଇଛି? କ'ଣ ହେଇଛି? ହଉ। ଉଠି ସାରିଲାଣି ମୁନମୁନ, ପୁରା ରେଡ଼ି। ସ୍କୁଲ ଯିବା ନା ଏବେ? ତମ ବୁଟ୍ ନେଇ ଆସ, ହେଟି ଅଛି। ଚଲ ଯାଅ। ଦିଦି, ଛାଡ଼ିତେ ଯିଅ ତମେ। ତମେ, ବାବୁ, ଜେଜେମା ତିନି ଜଣ ଯିଅ। ଜଣକୁ ଛାଡ଼ିତେ। ବାବୁ ଚାଲିଲା। ଚାଲ ମାମା, ବାହାରକୁ ଚାଲ। ଯାଉଛ କୋଉଠିକି? କୋଉଠିକି ଯାଉଛ? ଯା। ତୁ ନା ଫୁଲ ବାପା ନେବେ।
ବାବୁ ଥା। ଯା, ଜେଜେମା ସହିତ ଯା। ନାଇଁ, ତମର ଚପଲ ନାହିଁ, ତମେ ଯାଅ। ଯା ସେଇଟା। ମୁନମୁନ, ବାବୁ, ଗେଲିମା, ମା ସବୁ ବାହାରିଗଲେ।
ମୁନମୁନ, ବାବୁ ସମସ୍ତେ ପଳେଇଲେ। ଯାଉ ଏବେ ରୁଟି କରିବେ ବ୍ରେକଫାଷ୍ଟ। ବୁଢ଼ା ବାପା ଖାଇବେ ଆଉ ମୁନୁ ବି ଖାଇବ। ମୁନୁ ପାଇଁ ଟିଫିନ୍ ଯିବ। ରୁଟି ଆଳୁ ଭଜା କହିଗଲା କି ମାମା, ମୋ ପାଇଁ ରୁଟି ଆଳୁ ଭଜା କରିକି ଦେବ। ମୁନୁ ଟିଫିନ୍ ବନାଯାଏ। ଅଟା ଦଳି ସାରିଲେଣି, ରୁଟି ଏବେ କରିବା। ଚୁଲି ବି ଲଗେଇନି। ଅଟା ଦଳା ସରିଯାଇଛି, ରୁଟି ଏବେ କରିବା। ରୁଟି ଏବେ ବନେଇ ସାରିଲିଣି, ଏବେ ଆଳୁ ଭାଜିବି ମୁନମୁନ ପାଇଁ। ଆଉ ରୁଟି ତ ଏବେ ସରିଗଲା। ଏଇ ଯାଉଛି ଏବେ ଆଳୁ ଭାଜିବି। ଚାଲନ୍ତୁ ଦେଖିବା। ଆଳୁ ରୁଟି ଏବେ ବନେଇ ସାରିଲିଣି, ଏବେ ଆଳୁ ଭାଜିବି ମୁନମୁନ ପାଇଁ। ଆଉ ଆଳୁ ଏଇ ରଖିଛି। ଏବେ ମୁଁ ଆଳୁ କାଟି ସାରିଲିଣି। ଆଳୁ ଆଉ 2ଟା ବାଇଗଣ ପକାଇ ଦେଇଛି। ଖାଲି ଆଳୁ ଆଉ ଭାଜିଲିନି ନା, 2ଟା ବାଇଗଣ ପକାଇଦେଲି।
ଆଳୁ ଦେହରେ ହିଁ ପକେଇ ନେଇଛି ହଳଦୀ ଆଉ ଲୁଣ। ବାବୁ ଆସିଲାଣି। ଆସିଲା ନା ବାବୁ? ତମେ ବି ଆସିଗଲ? କୁଆଡ଼େ? ଉ ନାହାନ୍ତିନି। ଉ ଉ ଥାଉ ନିଆ ହୁ। ଆଳୁ ଭଜା ଆମର ସରିଗଲା। ଏବେ ଯାଉଛି ବାବୁକୁ, ବାବୁ ସଜ ହବ, ଖାଇବ।
ଆଚ୍ଛା ବାପା ନା, ବାପା ନା, ଆଚ୍ଛା ଆଚ୍ଛା। ହଇ, ତମେ ଖାଇବ ନା? ଖାଇବ ନା ତମେ? ଆଚ୍ଛା, ଆସୁନ ବାପା ନା। କହୁଥିଲେ ପଳେଇ ଆସୁନ।
ତମ ବୁଟ୍ ରଖିଦିଅ, ରଖିଦିଅ ବୁଟ୍। ଦୋକାନ ଗଲେ ପିନ୍ଧିକି ଯିବ। ହଁ, ଦୋକାନ ଗଲେ ପିନ୍ଧିକି ଯିବ। ରଖିଦିଅ, ହଁ, ରଖିଦିଅ। ସେଠି କ'ଣ ପାଇଁ ରଖିଲ? ପିନ୍ଧିବ ଘର ପାଖରେ, ପିନ୍ଧିକି କୋଉଠି ବୁଲିବ? ରଖିଦିଅ, ରଖିଦିଅ।
ଫାଇନାଲି ମୁଁ ଦ୍ୱିପହର ପାଇଁ ଭାତ ବସି ସାରିଲିଣି। ଆଉ ଏବେ ତରକାରୀ ହେବ। ତରକାରୀ ଆଜି ହେବ ଅଣ୍ଡା ଝୋଳ ଆଉ ଭଜା କ'ଣ ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଦ୍ୱିପହର ପାଇଁ ଭାତ ବସେଇ ସାରିଲିଣି ଆଉ ଭାତ ବି ବସେଇ ବାବୁ ଏଠି ବସି ଚୁଲି ପେଲୁଛି। ଆଉ ବର୍ଷା ହେଉଛି, ଆମର ସେମିତି ବୁଡ଼ି ହେଇଛି ପାଣି। ବହୁତ ଜୋରସେ ବର୍ଷା ହେଉଛି, ଆମର ପୁରା ବିଲ ବୁଡ଼ି ହେଇଛି। ହେଇନାହିଁ, ଆଉ ଟିକେ। ଫାଇନାଲି ଆମର ଭାତ ହେଇସାରିଲାଣି। ଆଉ ତରକାରୀ ଅଛି ଆମର ହେବ ଅଣ୍ଡା ଆଳୁ ଝୋଳ ଆଉ ଭେଣ୍ଡି ଆଳୁ ଭଜା ହେବ। ସେଥିପାଇଁ ମୁଁ ପାଣି ଗରମ କରିନେଲିଣି ଆଉ ଛୋଟ ଛୋଟ ଆଳୁ ବି କାଟି ନେଇଛି। ଏବେ ସିଝେଇବା।
ଆମର ଆଳୁ ଆଉ ଭେଣ୍ଡି ଭଜା ଅଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେବି।
ପାଣି ଗରମ ହେଲାଣି, ଏବେ ଅଣ୍ଡା ପକେଇ ନେବା। ଏବେ ଆଳୁ ପକେଇବା। ଲୁଣ ଅଳ୍ପ ପକେଇବା।
ଅଣ୍ଡା ଆଳୁ ଏବେ ସିଝୁଛି, ତାପରେ ଆମେ ଭେଣ୍ଡି ଆଳୁ କାଟି ନେବା।
ଭେଣ୍ଡି ଆଳୁ ଏବେ କାଟି ସାରିଲିଣି ଆଉ ଅଣ୍ଡା ଆଳୁ ବି ସିଝିଗଲାଣି। ଏବେ ଛଡ଼େଇବି। ତା ପାଇଁ ରସୁଣ ବି ମୁଁ ଛଡ଼େଇ ସାରିଲିଣି, ପିଆଜ ଏବେ କାଟିବି। ଚାଲନ୍ତୁ ଅଣ୍ଡା ଦେଖିପାରୁଥିବେ, ଅଣ୍ଡା ପୁରା ଭଲ ଭାବରେ ସିଝି ଯାଇଛି, ପୁରା ସିଝିକି ଚୋପା ବି ବାହାରି ଯାଇଛି। ଅଣ୍ଡା ଏବେ କାଢ଼ି ନେଇଛି ଗୋଟେ ପାତ୍ରକୁ। ଏବେ ତାକୁ ପାଣି ଦେଇଦେବି ଟିକେ, ବହୁତ ଗରମ ଅଛି ନା, ପାଣି ଟିକେ ଦେଇଦେଇ ଛଡ଼େଇବି। ଅଣ୍ଡା ଆଳୁ ଏବେ ଛଡ଼େଇ ନେବା ଭଲସେ। ମସଲା ଆମର ଆଜି ଛେଚିକି ପକେଇବା। ଲାଇନ୍ ନାହିଁ ବୋଲି ସେଥିପାଇଁ ଗ୍ରାଇଣ୍ଡର ଆଉ ବେଶୀ ହେଲାନି, ସେଥିପାଇଁ ଆଜି ଛେଚା ହେଉଛି। କଢ଼ା ଏବେ ଗରମ ହେଇଗଲାଣି, ଏବେ ତେଲ ପକେଇ ନେବା। ହଳଦୀ ଟିକେ ପକେଇ ନେବା, ଅଣ୍ଡା ଟିକେ କଲର୍ ହେବ। ରସୁଣ ଏବେ ପେଷ୍ଟ ହେଇଯାଇଛି, ଏବେ ପିଆଜ କାଟିବା।